ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସବୁଦିନ ସନ୍ଧ୍ୟା ପରି ଆଜି ସନ୍ଧ୍ୟାର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରବିବାର ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଟାଟାରେ ଚାକିରି କରାଇଦେବା ନାଁରେ ଭାବି ଜ୍ୱାଇଁଙ୍କ ସହ ମିଶି ଠକେଇ ମାମଲାରେ ଏହି ଚଢ଼ାଉ କରାଯାଇଛି। ପ୍ରଦୀପଙ୍କ ସହିତ ତାଙ୍କ ମୁଖ୍ୟ ସହଯୋଗୀ ସର୍ବେଶ୍ୱର ରାଓ, କମ୍ବୁ ପାଣିଗ୍ରାହୀ ଏବଂ ପ୍ରଦୀପଙ୍କ ଡ୍ରାଇଭରଙ୍କ ଘରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି ଆଜି। ପରବର୍ତ୍ତୀ ଖବର, ସେଞ୍ଚୁରୀ ପିଟିଛି ଟମାଟୋ ଦାମ। ଫଳରେ ଖାଉଟିଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ପଡ଼ିଛି। ଖାଉଟି ବ୍ୟାପାର ମନ୍ତ୍ରାଳୟ ୱେବସାଇଟ୍ ଅନୁସାରେ ଏବେ ଟମାଟୋ କିଲୋ ପିଛା ଖୁଚୁରା ଦରରେ 110 ଟଙ୍କାକୁ ବୃଦ୍ଧି ପାଇଛି, ଯାହା 5 ଦିନ ତଳେ ଟମାଟୋ କିଲୋ ପିଛା ଦର ଥିଲା 39 ଟଙ୍କା ଥିଲା। ସେହିପରି ପିଆଜ ମଧ୍ୟ କନ୍ଦାଇଛି। ଗତ 5 ଦିନ ମଧ୍ୟରେ ପିଆଜ କିଲୋ ପିଛା ଦର 5 ଟଙ୍କା ବୃଦ୍ଧି ପାଇଛି। ପିଆଜ ଦର ଏବେ 40 ଟଙ୍କା 15 ପଇସାରେ ବିକ୍ରି ହେଉଛି, ଯାହା ସାଧାରଣ ଲୋକଙ୍କ ଉପରେ ପକେଟକୁ ବାଧିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲାରେ ବି ଖୋଲିବ ସ୍କୁଲ, ସମସ୍ୟା ହେଲେ ବନ୍ଦ ହେବ। ସାରା ରାଜ୍ୟରେ ଖୋଲିବ ସ୍କୁଲ। ଖାସ୍ କରି ଖୋର୍ଦ୍ଧା ଜିଲ୍ଲାରେ ରେଡ୍ ଜୋନ୍ରେ ଥିଲା ମଧ୍ୟ ଏଠାରେ ସ୍କୁଲ ଖୋଲିବ। କେବଳ କଣ୍ଟେନମେଣ୍ଟ ଅଞ୍ଚଳରେ ବନ୍ଦ ରହିବ ସ୍କୁଲ। ତେବେ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ଖୋଲିବା ପରେ ଯଦି କିଛି ସମସ୍ୟା ହୁଏ, ତେବେ ସ୍କୁଲ ବନ୍ଦ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଆଜି 15 ଲକ୍ଷ ଟଙ୍କା ଫାଇନ୍ ଆଦାୟ ହୋଇଛି। ଏବେ ଅମାନିଆଙ୍କ ଉପରେ ନଜର ରଖିଛି ପୁଲିସ। ସେହିପରି ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ରାଜ୍ୟରେ ଦିନକୁ ଦିନ ଅମାନିଆଙ୍କ ସଂଖ୍ୟା ବଢ଼ୁଥିବାରୁ ଆଜି 15 ଲକ୍ଷ ଟଙ୍କା ଫାଇନ୍ ଆଦାୟ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବଜାରକୁ ଆସିଛି ନୂଆ ସ୍କିମ୍। ଟିକା ଦେବାକୁ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଆରମ୍ଭ ହୋଇଛି ନୂଆ ଯୋଜନା। କେବଳ ସେତିକି ନୁହେଁ, ପୁରସ୍କାର ରାଶି ମଧ୍ୟ ଘୋଷଣା ହୋଇଛି। ଏହିଭଳି ସ୍ଥିତିରେ ଏବେ ଆଉ ଏକ ନୂଆ ସ୍କିମ୍ ଘୋଷଣା ହୋଇଛି। ଟିକା ନେଲେ ମିଳିବ ଟିଭି ଓ ମୋବାଇଲ ଫୋନ୍ ଜିତିବା ସୁଯୋଗ। ତେବେ ମଣିପୁରରେ ଏହି ଅଦ୍ଭୁତ ସ୍କିମ୍ ଆରମ୍ଭ କରିଛନ୍ତି। ତେବେ ମଣିପୁର ଇମ୍ଫାଲ ପଶ୍ଚିମ ଜିଲ୍ଲାରେ ଏକ ମେଗା ଟିକାକରଣ ଶିବିର ଆୟୋଜନ କରାଯାଇଛି। ଏଠି ଟିକା ନେଲେ ମିଳିବ ଟିଭି, ମୋବାଇଲ ଫୋନ୍। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 14,146 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 144 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ପାମ୍ପିଆରେ ଆଜି ହୋଇଥିବା ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ନିହତ ହୋଇଥିବା ଦୁଇ ଆତଙ୍କବାଦୀଙ୍କ ଗୁଳିରେ ନିକଟରେ ଦୁଇ ଯବାନ ଶହୀଦ ହୋଇଯାଇଥିଲେ। ତେବେ ଆଜି ସକାଳେ ପୁଲିସ, ସେନା ଓ ସିଆରପିଏଫ୍ର ଏକ ମିଳିତ ଟିମ୍ ପାମ୍ପେର ସ୍ଥିତ ଡ୍ରାଭେଲ ଅଞ୍ଚଳରେ ଆତଙ୍କବାଦୀ ଗତିବିଧି ସମ୍ପର୍କରେ ଖବର ପାଇ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା, ଯାହାଫଳରେ ଏବେ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 443 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 3 ଜଣ ଲୋକଙ୍କର ଓଡ଼ିଶାରେ ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8285କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସକ୍ରିୟ ରହିଛି। ଲଘୁଚାପ ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି। ଏହା ସହ ଉତ୍ତର ଆଣ୍ଡାମାନର ସାଗରରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 4 ଦିନ ଯାଏଁ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କାଲି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏଥିସହିତ କିଛି କିଛି ସ୍ଥାନରେ ବଜ୍ରପାତ ବର୍ଷା ନେଇ ମଧ୍ୟ ସୂଚନା ଜାରି କରାଯାଇଛି। ତେଣୁ ଏସବୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ। ଏହିପରି ଏବେ ଆହୁରି ପାଗ 3 ଦିନ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ସବୁଠୁ ଶସ୍ତା ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି ଜିଓ। ଏହି ଫୋନ୍କୁ ପ୍ରଥମେ ଜୁନରେ ଲଞ୍ଚ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ପରେ ଏହା ସେପ୍ଟେମ୍ବର 10ରେ ଏହା ମାର୍କେଟକୁ ଆସିବ ବୋଲି କୁହାଗଲା।
ରିପୋର୍ଟ ମୁତାବକ ଜିଓ ଫୋନ୍ ନେକ୍ସଟ କେବଳ ଭାରତର ନୁହେଁ, ବରଂ ଦୁନିଆର ସବୁଠାରୁ ଶସ୍ତା 4G smartphone ହେବ। ତେବେ ଏହାର ମୂଲ୍ୟ 3499 ଟଙ୍କା ରହିପାରେ। ତେବେ କମ୍ପାନୀ ପକ୍ଷରୁ ଏବେ ଯାଏଁ ଏହାର ମୂଲ୍ୟ କେତେ ରହିବ, ସେ ନେଇ କୌଣସି ଖୁଲାସା କରାଯାଇ ନାହିଁ, କିନ୍ତୁ ଅନୁମାନ କରାଯାଉଛି 3499 ଟଙ୍କା ରହିବ। ପରବର୍ତ୍ତୀ ଖବର, କେରଳରେ ପ୍ରବଳ ବର୍ଷା, 9 ଜଣଙ୍କ ମୃତ୍ୟୁ, 12 ନିଖୋଜ। କେରଳରେ ଭାରୀ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ 9 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଲୋକ ନିଖୋଜ ହୋଇଥିବା ସୂଚନା ଆସିଛି। ବର୍ଷା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି କେରଳରେ। ପରବର୍ତ୍ତୀ ଖବର, ଭାରତୀୟ ସୀମା ମଧ୍ୟକୁ ପୁଣି ଥରେ ପଶିଲା ନେପାଳ ବିମାନ। ଆଉ ହଠାତ୍ ନେପାଳ ବିମାନକୁ ଭାରତ ସୀମାରେ ଉଡ଼ୁଥିବାର ଦେଖି ସୁରକ୍ଷା ବାହିନୀ ମଧ୍ୟ ଆଲର୍ଟ ମୋଡ଼କୁ ଆସିଥିବା ସୂଚନା ଆସିଛି। ତେବେ ବେଶ କିଛି ସମୟ ବର୍ଡରରେ ରହିବା ପରେ ଚାଲିଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ଅତି ଭୟଙ୍କର ମାତ୍ରାରେ ବଢ଼ୁଛି। ଏହାକୁ ଲକ୍ଷ୍ୟ କରି ବିଭିନ୍ନ ରାଜ୍ୟ ସରକାର ଏହା ଉପରେ ଅଙ୍କୁଶ ଏବଂ ସମ୍ପୂର୍ଣ୍ଣ କଟକଣା ଲଗାଇବାକୁ ବାଧ୍ୟ ହୋଇଛନ୍ତି। ରିପୋର୍ଟ ଅନୁସାରେ ଅଶୋକ ଗେହଲଟ ରାଜସ୍ଥାନ ସରକାର ଶୁକ୍ରବାର ଘୋଷଣା କରିଛନ୍ତି ଯେ ରାଜ୍ୟରେ ପାର୍ବଣ ଋତୁରେ କେବଳ ସବୁଜ ବାଣକୁ ଅନୁମତି ଦିଆଯିବ। ଦୀପାବଳି ଓ ଗୁରୁପର୍ବ ଅବସରରେ ଲୋକମାନେ କେବଳ ରାତି 8ଟାରୁ 10ଟା ଭିତରେ ସବୁଜ ବାଣ ଫୁଟାଇ ପାରିବେ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଧୀରେ ଧୀରେ ବିଷାକ୍ତ ହେଉଛି ବାୟୁ, ବଢ଼ୁଛି ପ୍ରଦୂଷଣ, ବିଗିଡ଼ିବାରେ ଲାଗିଛି ସ୍ଥିତି। ପୁଣି ଥରେ ଦେଶର ରାଜଧାନୀ ଦିଲ୍ଲୀ ବ୍ୟତୀତ ହରିୟାଣା ଏବଂ ଉତ୍ତରପ୍ରଦେଶର ଅନେକ ସହରରେ ପ୍ରଦୂଷଣ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଦେଶର ସବୁଠାରୁ ପ୍ରଦୂଷିତ ସହର ମଧ୍ୟରେ ଉତ୍ତରପ୍ରଦେଶର ବାଗପତ ପ୍ରଥମ ସ୍ଥାନରେ ରହିଛି। ସେହିପରି ଚାରୋଟି ପ୍ରଦୂଷିତ ସହର ମଧ୍ୟରେ ଉତ୍ତରପ୍ରଦେଶର ତିନୋଟି ସହର ଅନ୍ତର୍ଭୁକ୍ତ ରହିଛି। ବାଗପତର ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଡେଇଁଛି। ପରବର୍ତ୍ତୀ ଖବର, ଗରିବଙ୍କ ପାଇଁ କାମ କରିବି, ଭୁଲ ରାସ୍ତାରେ ଆଉ ଯିବିନି। ଏନ୍ସିବି ଦ୍ୱାରା କାଉନସିଲିଂ ସମୟରେ କିଛି ଏମିତି କହିଛନ୍ତି ଶାହରୁଖ ଖାନଙ୍କ ପୁଅ ଆୟାନ ଖାନ। ଡ୍ରଗ୍ସ ମାମଲାରେ ଏନ୍ସିବି ଦ୍ୱାରା ଗିରଫ ହୋଇଥିବା ଆୟାନ କହିଛନ୍ତି, ଆଗକୁ ଗରିବଙ୍କ ପାଇଁ କଲ୍ୟାଣମୂଳକ କାମ କରିବି, ଭବିଷ୍ୟତରେ ଏଭଳି କୌଣସି କାମ କରିବି ନାହିଁ ବୋଲି, ଯାହାଦ୍ୱାରା ମୋ ନାଁ ଆଉ ଖରାପ ହେବ ବୋଲି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,070 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,070 ଟଙ୍କା ରହିଛି। ସେହିପରି ଆଜି ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,200 ଟଙ୍କା ଓ 48,730 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 106 ଟଙ୍କା 77 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 103 ଟଙ୍କା 15 ପଇସା ଛୁଇଁଛି। ପରବର୍ତ୍ତୀ ଖବର, ଏବେ କାଳିଆରେ ଉପକୃତ ହେଉଛନ୍ତି 56 ଲକ୍ଷରୁ ଅଧିକ ଚାଷୀ। ତେବେ ଏହାରି ଭିତରେ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା ଆରମ୍ଭ କରିଛନ୍ତି ସରକାର। ତେବେ ଭୂମିହୀନ ଚାଷୀ ଭାଇମାନଙ୍କୁ 12,500 ଟଙ୍କା ମିଳିପାରିବ କ୍ଷୁଦ୍ର ଛତୁ ଚାଷ ପାଇଁକା, ସେହିପରି ମତ୍ସ୍ୟଜୀବୀ ମାଛ ଚାଷ ପାଇଁକା, ଛେଳି ଚାଷ ପାଇଁକା, ସେହିପରି କ୍ଷୁଦ୍ର କୁକୁଡ଼ା ଫାର୍ମ ପାଇଁକା, ବତକ ପାଳନ ପାଇଁକା, ମହୁ ଚାଷ ପାଇଁକା ମଧ୍ୟ ଆପଣଙ୍କୁ 12,500 ଟଙ୍କା ମିଳିପାରିବ। ତେବେ ଏସବୁ ଯୋଜନାରେ ଆପଣଙ୍କୁ 12,500 ଟଙ୍କା ମିଳିପାରିବ ଯଦି ଆପଣମାନେ ଭୂମିହୀନ ଚାଷୀ ଅଟନ୍ତି। ତେବେ ଏସବୁ ପାଇବା ପାଇଁ ହେଲେ ଆପଣଙ୍କୁ ବ୍ୟାଙ୍କ ଯାଇକି କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଏହାର ଫର୍ମ ଡାଉନଲୋଡ଼ କରିକି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଯେ ଆପଣ ଭୂମିହୀନ। ତେବେ ତାପରେ ଆପଣଙ୍କୁ କିଛି ପ୍ରୋସେସ୍ ଫଲୋ କଲା ପରେ ଆପଣଙ୍କୁ ମଧ୍ୟ 12,500 ଟଙ୍କାଟି ମିଳିପାରିବ କାଳିଆ ଯୋଜନା ତରଫରୁ ଏହି ସହାୟତା ପାଇଁକା। ତେବେ ବର୍ତ୍ତମାନ ଆରି ଭିତରେ କାଳିଆ ଯୋଜନା ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଗରିବ ଲୋକଙ୍କୁ ପୁଣି ମିଳିପାରିବ ପକ୍କା ଘର। ଏଥିସହିତ ଯେଉଁ ସବୁ ଲୋକମାନଙ୍କୁ ପକ୍କା ଘର ମିଳିଛି, ସେମାନଙ୍କ ପାଇଁ ବଡ଼ ଖବର ଏହା ଯେ ସେମାନଙ୍କୁ ଏବେ ପକ୍କା ଘର ପାଇଥିବା ଲୋକମାନେ 5 ବର୍ଷ ପର୍ଯ୍ୟନ୍ତ ସେ ଘରେ ଯଦି ରହୁନାହାନ୍ତି, ତେବେ ଆପଣଙ୍କ ପକ୍କା ଘର ଲିଷ୍ଟରୁ ନାଁ କଟିବା ସହିତ ଆପଣଙ୍କୁ ପୁଣି ପଇସା ପୁଣି ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଏ ଟିମ୍ ଯାଞ୍ଚ ଯାହାକି କରିବେ, ସର୍ଭେଲାନ୍ସ ଟିମ୍ ଯାଞ୍ଚ କରିଲା ପରେ ଆପଣଙ୍କର ପକ୍କା ଘର ଯଦି ରହୁନଥିବେ, ଆପଣଙ୍କର ପକ୍କା ଘର ଲିଷ୍ଟରୁ ନାଁ କଟିବ, ପଇସା ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ତେବେ ଏହିପରି ନିୟମ ଲାଗୁ ହୋଇଛି। ଏଥିସହିତ ଯେଉଁ ସବୁ ଲୋକମାନଙ୍କ ପାଖରେ ପକ୍କା ଘର ନାହିଁ, ସେମାନେ ବି ତୁରନ୍ତ ଅନଲାଇନରେ ଆପ୍ଲାଏ କରିପାରିବେ, ଅଫଲାଇନରେ ଆପ୍ଲାଏ କରିପାରିବେ। ଏବେ ଜନଧନ ଖାତାରେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କୁ ଅନେକ ଫାଇଦା ଦେଉଛି। ବ୍ୟାଙ୍କ ତରଫରୁ ଜନଧନ ଗ୍ରାହକଙ୍କୁ ଏହି ସୁବିଧା ଦିଆଯାଉଛି। ବ୍ୟାଙ୍କ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ଇନ୍ସୁରାନ୍ସ କଭର ସୁବିଧା ଦେଉଛି।
ତେବେ 4 ଲକ୍ଷ ଟଙ୍କାର ବେନିଫିଟ୍ ନେବା ପାଇଁ ଆପଣଙ୍କୁ ସରକାରଙ୍କର ଦୁଇ ଯୋଜନାରେ ନିବେଶ କରିବାକୁ ହେବ। ଏହି ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ତେବେ ଏହି ସ୍କିମ୍ରୁ କୌଣସି ବି ଗୋଟେ ନେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଇନ୍ସୁରାନ୍ସ କଭର ମିଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍। ଏଥିସହିତ ଆଗକୁ ଏଇଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ।